ପ୍ରତିଶ୍ରୁତି ରଖିଛନ୍ତି ସରପଞ୍ଚ ବାବୁ। ନିର୍ବାଚନ ପୂର୍ବରୁ କହିଥିଲେ, ଯୋଜନା ପାଇଁ ପଞ୍ଚାୟତକୁ ଆଉ ଯିବାକୁ ପଡ଼ିବନି, ବରଂ ଖୋଦ୍ ପଞ୍ଚାୟତ ଆପଣଙ୍କ ପାଖକୁ ଆସିବ। ଆଉ ଏବେ ତାହା ହିଁ ହୋଇଛି। ନିର୍ବାଚନ ବୈତରଣୀ ପାର ହେବାକୁ ନେତାମାନେ ମାଳମାଳ ଭାଷଣ ଓ ପ୍ରତିଶ୍ରୁତି ଦେଉଥିବା ବେଳେ ଏବେ ଲୋକଙ୍କ ବିଶ୍ୱାସ ଜିତିଛନ୍ତି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୁମାଭଟା ପଞ୍ଚାୟତର ସରପଞ୍ଚ ବନମାଳୀ ନାୟକ। ଆଉ ସେଥିପାଇଁ ଏବେ ଗାଁକୁ ଯାଇ ଚାଉଳ ବଣ୍ଟନ କରିଥିବା ଦେଖାଯାଇଛି।
ହଉଥିଲି ଖରା ତରା ବୁଢ଼ା ବୁଢ଼ୀ ମାନେ ସବୁ ଚୋରି ନେଇ ଯାଉଥିଲେ, ଆରୁ ଖୁବ୍ ଅସୁବିଧା ହଉଥିଲେ ବର୍ଷା ଥି। ଗାଁକେ ଆସ ଏଟା ସରପଞ୍ଚ କହିଥିଲେ ଗାଁକେ ଚାଉଳ ଆନମୁ ବୋଲିକରି, ଆରୁ ଏଇଟା ଭଲ୍ ନି ବଢ଼ିଆ ହେଲା।
ଆଗରୁ ଆଜ୍ଞା, ଯେତେବେଳେ ପୁରୁଣା ସରପଞ୍ଚଟା ଥିଲେ, ଆମେ ଧୁମାଭଟା ପଞ୍ଚାୟତକେ ଯାଇକରି ଧୁମାଭଟା ଗାଁରେ ଚାଉଳ ଦେଉଥିଲେ। ତ ସେନକେ ଯାଇକରି ଆମେ ଖରା ବର୍ଷା ଅନେକ ଜିନିଷ ସହିକରି ଚାଉଳ ଆଣବାର୍ ପଡ଼ୁଥିଲା। ଗୋଟେ ଗୋଟେ ଦିନ ଫିରି ବି ଆସୁଥିଲୁ ଆଜ୍ଞା, ନେ ବି ଆଣିପାରତେ, ଦୁଇ ନମ୍ବର ଦିନ ଯାଇକରି ଆଣବାର୍ ପଡ଼ୁଥିଲା। କିନ୍ତୁ ଯେତେବେଳେ ଏଇ ନୂଆ ସରପଞ୍ଚଟା ଆଇଲେ, ଗାଁ ଗାଁକେ ଆସିକରି ଚାଉଳ ଦେବାଟା ଏଇଟା ଫାର୍ଷ୍ଟ ଟାଇମ୍ ବି ହେଇଛି ଆଜ୍ଞା। ଆର୍ ସେ ଆସିକରି ଦଉଛନ୍, ସେଥିର୍ଲାଗି ଆମ ଗ୍ରାମବାସୀ ବହୁତ ଖୁସି ଆଜ୍ଞା।
ଆଗ ବେଲେ
ଆଜ୍ଞା, ଆମେ ଏଠାନୁ ଧୁମାଭଟା ହେଉଛି ଆମର ଏଇଟା 4 କିଲୋମିଟର। ଆମେ ସାଇକେଲରେ ଯିମୁ। ସାଇକେଲରେ ଗଲା ପରେ, ଗଲାବେଳେ ତ ବସିକି ଯିବୁ ଆଜ୍ଞା, ଆସିଲା ବେଲେ ଚାଉଳ ଆଣିଲା ବେଲକେ ଆମକେ ଚାଲି ଚାଲି ଆସବାର୍ ପଡ଼ୁଥିଲା। ବର୍ଷା ଦିନେ ଯଦି ଆଣୁଥିମୁ ଚାଉଳ, ଆଉ ଯଦି ବର୍ଷା ହେଇଯାଉ ଚାଉଳଟା ବେକାର ହେଇଯାଉଥିଲା। ଖରା ଦିନେ ଯଦି ବି ହେନ୍ତା ଯାଉଛୁଁ, ତ ଖରା ଦିନେ ଚାଉଳ ଆଣିଲା ବେଲକେ ବି ଆଜ୍ଞା ବହୁତ କଷ୍ଟ ଲାଗୁଥିଲା ଆଜ୍ଞା, ଭୋକା ଶୋଷକେ ରହିକରି ଆସବାର୍ ପଡ଼ୁଥିଲା। ଆଉ ଯେତେବେଳେ ସରପଞ୍ଚ ଆଜ୍ଞା ଆସିଲେ, ଏଇଟା ଗାଁ ଗାଁକେ ଚାଉଳ ଦଉଛନ୍, ସେଥିର୍ଲାଗି ଆମେ ଗ୍ରାମବାସୀ ବହୁତ ଖୁସି ଆଜ୍ଞା।
ତେବେ ବନମାଳୀ ନିର୍ବାଚନ ପ୍ରଚାର ବେଳେ ଗ୍ରାମବାସୀଙ୍କୁ ସରକାରୀ ଯୋଜନା ପାଇଁ ପଞ୍ଚାୟତକୁ ଆଉ ଦୌଡ଼ିବାକୁ ପଡ଼ିବନି, ବରଂ ପଞ୍ଚାୟତ ଆପଣଙ୍କ ପାଖକୁ, ଆପଣଙ୍କ ଗାଁକୁ ଆସିବ ବୋଲି କହିଥିଲେ। ଏମିତିକି ପଞ୍ଚାୟତକୁ ଆସୁଥିବା ସବୁ ସରକାରୀ ଯୋଜନା ପାଇଁ ଗାଁରେ ଗ୍ରାମସଭା ହେବ ଏବଂ ଗରିବଙ୍କ ଚାଉଳ ଗାଁକୁ ପହଞ୍ଚିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଉ ଏବେ ଏହି ଦେଇଥିବା ପ୍ରତିଶ୍ରୁତି ପୂରଣ ପରେ ଲୋକମାନେ ବି ବେଶ୍ ଖୁସି ଅଛନ୍ତି। ତେବେ ଏଭଳି ବିକାଶମୂଳକ ପ୍ରୟାସ ଏବଂ ପଞ୍ଚାୟତବାସୀଙ୍କ ପ୍ରତି ସେବା ମନୋଭାବ ଭଳି ପ୍ରତିଶ୍ରୁତି ଦେଇ ପୂରା କରିପାରୁନଥିବା ଭଣ୍ଡ ନେତାଙ୍କ ପାଇଁ ଏହା ଏକ ଶକ୍ତ ଚାପୁଡ଼ା କହିଲେ କିଛି ଭୁଲ ହେବନି। ପାଟନାଗଡ଼ରୁ ବିଜୟାନନ୍ଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।